ସମାଚାର ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଆଖିରୁ ଲୁହ ଆଉ ବୋଲ ମାନୁନାହିଁ। ସମସ୍ତଙ୍କ ଆଖିରେ ଲୁହ, କାହିଁକି ନା ଲକଡାଉନ ସମୟରେ ବିଭିନ୍ନ ଜିଲ୍ଲା ବା ରାଜ୍ୟରେ କାମ କରୁଥିବା ଲୋକ ନିଜ ନିଜ ଘରକୁ ଫେରି ଆସୁଛନ୍ତି। ହେଲେ ଏକ ମାସ ହେବ ସ୍ୱାମୀ ଘରକୁ ବାହୁଡ଼ିଛନ୍ତି, ମାତ୍ର ଘରେ ପହଞ୍ଚି ନାହାନ୍ତି। ତାଙ୍କର କୌଣସି ଖୋଜ ଖବର ମଧ୍ୟ ଏଯାଏଁ ମିଳୁନାହିଁ, ଯାହାକୁ ନେଇ ସମସ୍ତେ କେବଳ ଲୁହ ଗଡ଼ାଇବା ବ୍ୟତୀତ ଅନ୍ୟ କୌଣସି ବାଟ ନାହିଁ। ଆସନ୍ତୁ ଦେଖିବା ଆମ ଉଦଳା ପ୍ରତିନିଧି ଦୀପକ ମିଶ୍ରଙ୍କ ଏହି ରିପୋର୍ଟ। ବାହାଘରକୁ ବର୍ଷେ ପୂରିଛି। ସ୍ୱାମୀ ଗତ ଫେବୃଆରୀ ମାସଠାରୁ କାମ କରିବା ନିମନ୍ତେ ଅନ୍ୟ ଏକ ଜିଲ୍ଲାକୁ ଯାଇଛନ୍ତି। ଗତ ଏପ୍ରିଲ 5 ତାରିଖଠାରୁ ସେ ସେଠାରୁ ଘରକୁ ଆସିବା ନିମନ୍ତେ ବାହାରି ଆସିଛନ୍ତି, ହେଲେ ଘରେ ପହଞ୍ଚି ନାହାନ୍ତି। ମାତ୍ର କୌଣସି ପ୍ରକାର ତାଙ୍କର ଖବର ମଧ୍ୟ ଏଯାଏଁ ମିଳିନାହିଁ। ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ସ୍ତ୍ରୀର ଆଖିରୁ ଲୁହ ଶୁଖୁନି। ତେଣେ ମା ମଧ୍ୟ ପୁଅର ଫେରିବା ବାଟକୁ ଚାହିଁ ରହିଛି। ତେବେ ଲକଡାଉନ ସମୟରେ ବସ୍ ଚଳାଚଳ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ଉପରେ କଟକଣା ଲାଗି ରହିଛି। ତେବେ ଏଭଳି ପରିସ୍ଥିତିରେ ରଜତ ଗଲେ କୁଆଡ଼େ, ତାକୁ ନେଇ ଆଶା ଏବଂ ଆଶଙ୍କାରେ ଦିନ କାଟୁଛନ୍ତି ପରିବାର ଲୋକେ। ରଜତ ଅନ୍ୟତ୍ର କୁଆଡ଼େ ଗଲେ, ପୋଲିସ କେବେ ତାଙ୍କ ପତ୍ତା ପାଉଛି, ଏହା ସମୟ ହିଁ କହିବ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଇନଷ୍ଟାଣ୍ଟ ନ୍ୟୁଜ୍।